ବିଜେପି ନଦୀ ସୁରକ୍ଷା ସମିତି ପକ୍ଷରୁ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲେ ଏକ ପ୍ରତିନିଧି ଦଳ। ରାଜ୍ୟର ବିଭିନ୍ନ ନଦୀର ସୁରକ୍ଷା ପାଇଁ ରଖିଲେ ଦାବି। ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନଦୀ ଜଳ ପରିଚାଳନା ପାଇଁ ଓଡ଼ିଶାରେ ଥିବା ନଦୀଗୁଡ଼ିକ ଶୁଷ୍କ ଏବଂ ପ୍ରଦୂଷିତ ହେଉଛି। କଳକାରଖାନା ଏବଂ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକ ଅନୁମତିଠାରୁ ଅଧିକ ପାଣି ଶୋଷି ନେଉଛନ୍ତି। ବର୍ଷା ଦିନରେ ବେଆଇନ ଭାବରେ ବାଲି ଉଠାଣ ଚାଲିଥିବା ବେଳେ ପାଇପ୍ ଯୋଗେ ଲୁହାପଥର ପରିବହନ ଯୋଗୁଁ ନଦୀ ଜଳ ନଷ୍ଟ ହେଉଛି। ଏହା ସହିତ କଳକାରଖାନାଗୁଡ଼ିକ ବିନା ଟ୍ରିଟମେଣ୍ଟରେ ନଦୀକୁ ଦୂଷିତ ପାଣି ଛାଡ଼ୁଛନ୍ତି। ଏସବୁ କାରଣ ଯୋଗୁଁ ରାଜ୍ୟରେ ପ୍ରମୁଖ ନଦୀ ଏବେ ବିପଦରେ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଗାଇଡଲାଇନକୁ ଠିକ୍ ଭାବେ ଅନୁସରଣ କରିବା ସହିତ ନଦୀ ସୁରକ୍ଷା ପାଇଁ ଦାବି ଉପସ୍ଥାପନ କରିଛନ୍ତି ବିଜେପି ପ୍ରତିନିଧି ଦଳ।
କମ୍ପାନୀମାନେ, କଳକାରଖାନାର ମାଲିକମାନେ ସେ ମଳିଆ ପାଣିକୁ ନଦୀକୁ ଛାଡ଼ି ଦେଇଥିବା କାରଣ, ନଦୀକୁ ଛାଡ଼ୁଥିବାରୁ ନଦୀ ପାଣି ସାରା ରାଜ୍ୟରେ ଆଜି ଯେତେ ନଦୀ ଅଛି ସବୁ ନଦୀ ଆଜି ପ୍ରଦୂଷିତ ହୋଇଯାଇଛି, ଯାହାଫଳରେ କି ଆଜି କୋରାପୁଟ ଏବଂ ରାୟଗଡ଼ାରେ ହଇଜାରେ ଆକ୍ରାନ୍ତ ହୋଇକି ବହୁତ ଲୋକ ମୃତ୍ୟୁବରଣ କଲେଣି। ସେ ବାବଦରେ ମଧ୍ୟ ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଦୃଷ୍ଟି ଆକର୍ଷଣ କରିବୁ।